ନରସିଂହପୁର ବ୍ଲକର ଏକଡାଳରେ ଥିବା ଶୁଶ୍ରୂଷା ନର୍ସିଂହୋମରେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ କରକମଳରେ ଡାଏଲିସିସ୍ କେନ୍ଦ୍ର ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, କୃପାସିନ୍ଧୁ ମିଶ୍ର, ସରପଞ୍ଚ, ସମିତି ସଭ୍ୟ ଏବଂ ଶୁଶ୍ରୂଷା ନର୍ସିଂହୋମର ମୁଖ୍ୟ ଅଜୟ କୁମାର ପଣ୍ଡାଙ୍କ ସମେତ ବହୁ ମାନ୍ୟଗଣ୍ୟ ମହାର୍ଘ୍ୟ ଅତିଥିମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ଡାୟାଲିସିସ୍ କେନ୍ଦ୍ର ପ୍ରତି ସପ୍ତାହରେ ଗୋଟିଏ ଥର ଏବଂ ମାସକୁ ଚାରିଥର ଲୋକମାନଙ୍କୁ ସେବା ଯୋଗାଇ ଦିଆଯିବ ବୋଲି ଶୁଶ୍ରୂଷା ନର୍ସିଂହୋମର ମୁଖ୍ୟ ଶ୍ରୀ ପଣ୍ଡା କହିଛନ୍ତି। ଏହି ଡାୟାଲିସିସ୍ କେନ୍ଦ୍ର ଦ୍ୱାରା ସ୍ଥାନୀୟ ଅଞ୍ଚଳ ଏବଂ ଆଖପାଖ ଅଞ୍ଚଳର ଲୋକମାନେ ଉପକୃତ ହୋଇପାରିବେ ବୋଲି ମୁଖ୍ୟ ଅତିଥିମାନେ କହିଛନ୍ତି। ବିଶେଷତଃ ନରସିଂହପୁର ଏକ କିଡନୀ ପ୍ରବଣ ଏରିଆ ହୋଇଥିବାରୁ ଏହି କେନ୍ଦ୍ର ଦ୍ୱାରା ସ୍ଥାନୀୟ ଜନସାଧାରଣ ବିଶେଷ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ କରିଛନ୍ତି।
ଅନୁଷ୍ଠାନ ତରଫରୁ ଅଜୟ ପଣ୍ଡା ଯାହାଙ୍କର ତତ୍ତ୍ୱାବଧାନ ହେଉଛି, ଆଜି ପ୍ରଥମ ଥର ପାଇଁ ପ୍ରାଇଭେଟ ଇଣ୍ଟରଭେନସନରେ ଦୁଇଟି ଆମର ଡାୟାଲିସିସ୍ ମେସିନ୍ ଏଠି ସ୍ଥାପିତ ହେଇକରି ଚାଲୁ ହେଲା। ଇଏ ଖୁସିର କଥା, କାରଣ ଆମର ସିକେଡି ପ୍ରବଣ ଅଞ୍ଚଳ ଏବଂ କିଡ଼ନୀ ଡିଜିଜ୍ରେ ଆମେ ଓଡ଼ିଶାର ଏବଂ ଭାରତବର୍ଷର କହିବାକୁ ଗଲେ ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କେନ୍ଦ୍ର ହେଇନି, ଆମେ ଖୋଲିଛେ, 7ଟି ମେସିନ୍ ସେଠି ଅଛି, ଇମ୍ପୋର୍ଟେଡ଼ ମେସିନ୍। କିନ୍ତୁ ପ୍ରାଇଭେଟ ଆହୁରି ଲୋକମାନେ ସେ ଏତେ ରୋଗୀ ଅଛନ୍ତି କି ଡାୟାଲିସିସ୍ ହେବା ପାଇଁ ଅଛନ୍ତି, ତାଙ୍କୁ କଟକ, ଭୁବନେଶ୍ୱର କି ଢେଙ୍କାନାଳ, ଅନୁଗୁଳ ଯିବାକୁ ପଡ଼ିବ। ତେଣୁ ଅନ୍ତତଃ ପକ୍ଷେ ଏଇଠି ଯେ ଘରୋଇ ଯେଉଁମାନେ କିଛି ପଇସା ସ୍ୱଳ୍ପ ଦେଇପାରିବେ, ସେମାନେ ସେ ସୁଯୋଗ ପାଇବେ। ଅତି ଗରିବ ଲୋକ ସେଠି ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଚିକିତ୍ସାଳୟରେ ସୁବିଧା ପାଇବେ। ତେଣୁ ଇଏ ଖୁସିର କଥା ଯେ ଆଉ ଗୋଟେ ସୁଯୋଗ।
ପଣ୍ଡା, ପ୍ରୋପାଇଟର, ଶୁଶ୍ରୂଷା ନର୍ସିଂ। ମୋ ନର୍ସିଂ ସାଙ୍ଗରେ ମୁଁ ଏଇଟା ତ ଆମର ଡାୟାଲିସିସ୍, ସରି, କିଡ଼ନୀ ରୋଗ ଆକ୍ରାନ୍ତ ଏରିଆ, ତେଣୁ ଡାୟାଲିସିସ୍ ସେଣ୍ଟର ଗୋଟେ ମୁଁ ଯଦି ଖୋଲିପାରିବି ତାହେଲେ ଭଲ ହେବ। ବହୁତ ଚେଷ୍ଟା ଫଳରେ ମୁଁ ଏବେ ଦୁଇଟି ମେସିନ୍ ଏଠି ଦ୍ୱାରା ଡାୟାଲିସିସ୍ ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ମୁଁ ଆଉ ତିନୋଟି ମେସିନ୍ ଆଣି ପାଞ୍ଚଟି ମେସିନ୍ ଡାୟାଲିସିସ୍ କରିବାର ମୁଁ ବ୍ୟବସ୍ଥା କରିବି।
ନରସିଂହପୁରରୁ ମାନସ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।